ସ୍ଥାଣୁ ପାଲଟିଛି ପ୍ରଶାସନ। ସେପଟେ ପଇସା ଦେଇ ପାଣି ପିଉଛନ୍ତି ଗ୍ରାମବାସୀ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଲକଡାଉନ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ସହରଠୁ ଆରମ୍ଭ କରି ଗ୍ରାମ ପର୍ଯ୍ୟନ୍ତ ସବୁଠାରେ ଦେଖାଯାଇଛି ପାଣି ସମସ୍ୟା। କେତେକ ସ୍ଥାନରେ ପାଣିର ସମସ୍ୟା ସମାଧାନ ହେଉଥିବା ବେଳେ ଆଉ କେତେକ ସ୍ଥାନରେ ବର୍ଷ ବର୍ଷ ଧରି ବିଶୁଦ୍ଧ ପାନୀୟ ଜଳ ପାଇପାରୁନଥିବା ଦେଖାଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳମାନଙ୍କରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦରେ ପାଣି ଟାଙ୍କି ତଥା ନଳକୂପ ଏବଂ ସୌରଚାଳିତ ପାଣି ଟାଙ୍କି ନିର୍ମାଣ କରାଯାଉଥିବା ବେଳେ ସରକାରୀ କର୍ମଚାରୀମାନଙ୍କ ଉଦାସୀନତା ମନୋଭାବ ହେତୁ କେତେକ ସ୍ଥାନରେ ଏହାର ଫଳପ୍ରଦ ହୋଇପାରୁନାହିଁ। ଯାହାଫଳରେ କି ସ୍ଥାନୀୟ ଲୋକେ କେତେଗୁଡ଼ିଏ ନଳକୂପ ଅଚଳ ଅବସ୍ଥାରେ ରହିଥିବା ବେଳେ ଏପଟେ ନଈ, ନାଳ, ଝରଣାର ପାଣି ପିଇ ରୋଗ ମୁଖରେ ନ ପଡ଼ିବେ, ସେଥିପାଇଁ ଅନ୍ୟ ଆଗରେ ମୁଣ୍ଡ ନୁଆଇ ପଇସା ଦେଇ ପାଣି ପିଉଛନ୍ତି ଗ୍ରାମବାସୀ। ତାହା ପୁଣି ଦିନକୁ 2 ଟଙ୍କା ଦେଇ ପାଣି ପିଉଛନ୍ତି ଲୋକେ। ଏହି ଦୃଶ୍ୟ ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ଚକଲାପଦର ପଞ୍ଚାୟତ ଅନ୍ତର୍ଗତ ଫୁଲଝରି ଗ୍ରାମରେ। ଫୁଲଝରି ଗ୍ରାମର 40ରୁ ଉର୍ଦ୍ଧ୍ୱ ପରିବାର ଗଣ୍ଡ, ଭଦ୍ରା ଆଦିବାସୀ ବସବାସ କରୁଥିବା ବେଳେ ଜନସଂଖ୍ୟା ପ୍ରାୟ 200ରୁ ଅଧିକ। ଫୁଲଝରି ଗ୍ରାମର ଗମନାଗମନ ପାଇଁ ନା ରହିଛି ଭଲ ରାସ୍ତା, ନା ରହିଛି ପିଇବା ପାଇଁ ଭଲ ପାଣି। କଙ୍ଗ୍ରା ଗ୍ରାମରୁ ପ୍ରାୟ 200 କିଲୋମିଟର ଅଧିକ ମାଟି ପଥୁରିଆ ରାସ୍ତା ଅତିକ୍ରମ କଲା ପରେ ପହଞ୍ଚି ହୁଏ ଫୁଲଝରି ଗ୍ରାମରେ। ପ୍ରତିଦିନ ସେଇ ମାଟି ପଥୁରିଆ ଅତିକ୍ରମ କରି ନିଜର କାର୍ଯ୍ୟ କରିଥାନ୍ତି ଗ୍ରାମବାସୀ। ଖରାଦିନ କୌଣସି ପ୍ରକାର ଦିନ ନ କଟିଯାଏ, କିନ୍ତୁ ବର୍ଷା ମାସରେ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼େ, ଯାହାକି ପାଦରେ ଚାଲିଯିବା କଷ୍ଟ ମଧ୍ୟ ହୋଇଥାଏ। ରାସ୍ତା ସହିତ ପିଇବା ପାଣି ପାଇଁ ମଧ୍ୟ ଅହରହ ସଂଗ୍ରାମ କରୁଛନ୍ତି ଗ୍ରାମବାସୀ। ସରକାରଙ୍କ ତରଫରୁ ଗ୍ରାମରେ ଦୁଇଟି ନଳକୂପ ସହିତ ଗୋଟିଏ ସୌରଚାଳିତ ନଳକୂପ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ସୌରଚାଳିତ ପାଣି ଟାଙ୍କି ଖରାପ ହୋଇ 2 ବର୍ଷରୁ ଉର୍ଦ୍ଧ୍ୱ ପଡ଼ି ରହିଥିବା ବେଳେ ଗୋଟେ ନଳକୂପ ଖରାପ ହୋଇ ଏକ ବର୍ଷରୁ ଅଧିକ ହୋଇଥିଲେ ମଧ୍ୟ ତିଆରି କରାଯାଉନାହିଁ। ଗାଁର ଶେଷ ମୁଣ୍ଡ ସ୍କୁଲରେ ଥିବା ନଳକୂପକୁ ଘଣ୍ଟା ଘଣ୍ଟା କଷ୍ଟ କଲା ପରେ ଅଳ୍ପ ପରିମାଣରେ ପାଣି ବାହାରିଥାଏ, ଯାହାଫଳରେ ବହୁତ ଭିଡ଼ ହେବା ଫଳରେ ଗଣ୍ଡଗୋଳ ସୃଷ୍ଟି ହୋଇଥାଏ। ସେହିପରି ଅନ୍ୟ ଏକ ସାହିରେ ପାହାଡ଼ ଉପରେ ଥିବା ଏକ କୂଅରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ପ୍ରାୟ 20ରୁ 30 ପରିବାର ଗାଁରେ ଥିବା ସ୍ଥାନୀୟ ବେପାରୀ ମନୋଜ ପାଢ଼ୀଙ୍କ ଘରେ ଥିବା ମଟରରୁ ପିଇବା ପାଣି ନେଇଥାନ୍ତି। ଗ୍ରାମବାସୀ ପାଣି ବାବଦକୁ ଦିନକୁ 2 ଟଙ୍କା, ମାସକୁ 60 ଟଙ୍କା ଦେବାକୁ ପଡ଼ିଥାଏ ବୋଲି ସେମାନେ ଗ୍ରାମବାସୀକୁ ଜଣାଇଥାନ୍ତି। ବେପାରୀ ଜଣକ ମଧ୍ୟ ନିଜର ବିଦ୍ୟୁତ ଏବଂ ମଟର ଖରାପ ହେଲେ ତିଆରି କରିବା ପାଇଁ ଟଙ୍କା ନେଉଥିବା ସ୍ୱୀକାର କରିଛନ୍ତି। ଗ୍ରାମରେ ଜଳର ଅଭାବ ହେତୁ ହିତାଧିକାରୀଙ୍କୁ ମିଳିଥିବା ଆବାସ ଯୋଜନାରେ ହେଉଥିବା ଗୃହଯାକ ମଧ୍ୟ ସଠିକ ସମୟରେ ସମ୍ପୂର୍ଣ୍ଣ ହେଉନଥିବା ବେଳେ ଗୃହ କାର୍ଯ୍ୟ ଆରମ୍ଭ କଲେ ଖର୍ଚ୍ଚାନ୍ତ ହୋଇ ଟ୍ରାକ୍ଟର ପାଣି ଆଣିବାକୁ ପଡ଼ିଥାଏ ବୋଲି କହିଛନ୍ତି ଗ୍ରାମବାସୀ। ଫୁଲଝରି ଗ୍ରାମବାସୀ ରାସ୍ତା ଏବଂ ପାନୀୟ ଜଳ ପାଇଁ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରୁଥିଲେ ମଧ୍ୟ ପ୍ରଶାସନ ଅଧିକାରୀମାନେ କର୍ଣ୍ଣପାତ କରୁନଥିବା ବେଳେ ସ୍ଥାନୀୟ ଲୋକେ ପ୍ରତିନିଧିତ୍ୱ ସ୍ଥାନୀୟ ବିଧାୟକ, ସାଂସଦକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ। ତେବେ ସରକାର ଗ୍ରାମାଞ୍ଚଳମାନଙ୍କର ବିକାଶ ପାଇଁ ମାନଚିତ୍ର ଆଙ୍କି ମାଳମାଳ ଯୋଜନା କରୁଛନ୍ତି, କିନ୍ତୁ ସରକାରୀ ଅଧିକାରୀ ଏବଂ ରାଜନୈତିକ ଉଦାସୀନତା ମନୋଭାବ ଯୋଗୁଁ ତାହା ସଠିକ ଭାବରେ ପହଞ୍ଚି ନପାରି ଗ୍ରାମର ବିକାଶରେ ହିଁ ତାହା ରହିଯାଉଛି। ଫୁଲଝରି ଗ୍ରାମର ରାସ୍ତା ଏବଂ ପାନୀୟ ଜଳ ନିମନ୍ତେ କୃଷ୍ଣ ମାଝୀ, ବୁଟୁ ମାଝୀ, ଚୂଡ଼ାମଣି ବିଷୋୟୀ, ରତନ ଭତ୍ରା, ମହାଦେବ ମାଝୀ, ସାଧୁରାମ ମାଝୀ, ରଜନୀ ବିଷୋୟୀ, ମମତା ମାଝୀ, ଜୟମଣି ମାଝୀ ପ୍ରମୁଖ ରାସ୍ତା ଓ ପାନୀୟ ଜଳ ଯୋଗାଣ ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଏ ବିଷୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ଗୋଟିଏ ଦୁଇ ଦିନ ଭିତରେ ଏହାର ସମାଧାନ କରାଯିବ ବୋଲି ସେମାନେ କହିଛନ୍ତି।
ଙ୍କର ନାଁ ହେଉଛି ଆଜ୍ଞା, ମୋ ନାଁ ହେଉଛି କୃଷ୍ଣ ମାଝୀ। ଆଜ୍ଞା, ପାଣି ବେଶୀ ଅସୁବିଧା ଆଜ୍ଞା। ଆପଣ ଯେଉଁ ପାଣି ନଳକୂଆ ଦୁଇଟା ଦିଆହେଲା, କିନ୍ତୁ ଦୁଇଟା ନଳକୂଆ ବନ୍ଦ ହେଇଗଲା। ହେଲେ ଆପଣ ଆରି ମନ୍ତ୍ରୀକୁ ମଧ୍ୟ ଜଣେଇଛୁ, ଆମେ ପଞ୍ଚାୟତକୁ ମଧ୍ୟ ଜଣେଇଛୁ, ତ ଜିଲ୍ଲାକୁ ମଧ୍ୟ ଜଣେଇଛୁ। ତ ଆଜ୍ଞା, କିଏ ବୁଝିପାରିଲେନି କି ବୁଝିଲେ ଯେ ଆଜ୍ଞା ଆପଣ ଟିକେ ଆମେ ଆହୁରି ସାକ୍ଷାତ କଲେ ବି ବୁଝୁଛୁ ଏକା ବି, ହଁ ବୁଝୁଛୁ ବୋଲୁଛୁ ମାତ୍ର ଆପଣ କିଛି ହେଇପାରିବନି। ହେଲେ ଏବେ ସ୍କୁଲରେ ଗୋଟେ ନଳକୂଆ ଅଛି ଆଜ୍ଞା, ସେଠି ବେଶୀ ସର୍ଟ ପାଣି। ସେଠି ପାଣି ସର୍ଟ ହେବା ଯୋଗୁଁ ଗୋଟେ ନାଳରେ ଗୋଟେ କୁଆଁ ଖୋଲା ହେଇଛି, ସେଠି ପାଣି ଆଣି ଆମେ ଖାଉଛୁ ଆଜ୍ଞା। ଗୋଳିଆ ପାଣି ମଧ୍ୟ ଖାଉଛୁ, ଆଉ କିସ କରିବୁ?
ଆମେ ଶୁଣିଛୁ ଆଜ୍ଞା, ଆପଣ କିଣିକି ପାଣି ପିଉଛନ୍ତି।
ହଁ ଆଜ୍ଞା, କିଣିକରି ଖାଇବାଟା ଆଜ୍ଞା, ସଞ୍ଜପାଡ଼ି ଚୁଆଁରେ କିଣି ଖାଉଛୁ ଆଜ୍ଞା। ଦିନକୁ 2 ଟଙ୍କା ପଡ଼ୁଛି ଆଜ୍ଞା।
ମାସକୁ 60 ଟଙ୍କା ପଡ଼ୁଛି।
କେତେ ଜଣ ଲୋକ ନେଉଛନ୍ତି?
ଆଜ୍ଞା, 40-50 ଘର ଲୋକ ପାଣି ଖାଉଛନ୍ତି।
ଆଜ୍ଞା, ଏ ବିଷୟରେ ଆପଣ ସରପଞ୍ଚକୁ କହିଛନ୍ତି?
ହଁ, ସରପଞ୍ଚ ମଧ୍ୟ କୁହାହେଇଛି।
ଫୁଲଝଡ଼ି ସୁନ୍ଦର ମାଝୀ, ପଞ୍ଚାୟତ ହେଉଛି ଚକଲାପଦର। ବୋରିଂ ଦୁଇଟା ରହିଲା, ପାଣି ଅସୁବିଧା, ସେ ପାଣି ଖେଟବା ନାହିଁ, ନେଇ ଖେଟବା ଯୋଗୁରୁ ଏବେ ପାଣି ଘିଣି କରି ଖାଉଛୁ।
କୋଉଠୁ କିଣି ଖାଉଛ?
ଏ ସଞ୍ଜା ପାଡ଼ି ଘରୁ।
କେତେ ଟଙ୍କା ଦେଉଛ କ'ଣ?
ମାସକେ 60।
ଦିନକୁ 2 ଟଙ୍କା ହିସାବରେ?
ହଏ।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା A1 news.